ନିଜେ ମିଛରେ ଉବୁଟୁବୁ ବିଜେପି ନେତା, କିନ୍ତୁ ଏପଟେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆଙ୍ଗୁଠି ଉଠାଉଛନ୍ତି ବିଜେପିର ଯୁବ ନେତାଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନେତା। ପ୍ରଥମ ଥର ବିଧାୟକ ବିଧାୟିକା ହୋଇ ନବୀନଙ୍କ ଉପରକୁ ଆଙ୍ଗୁଠି ଉଠାଉଛନ୍ତି ବିଜେପି ନେତା। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରଠାରୁ ପ୍ରତିଦିନ କିଛି ନା କିଛି ଘୋଷଣା କରୁଛି ବିଜେପି। କେତେବେଳେ ପ୍ରତିଶ୍ରୁତି ପୂରଣ ନେଇ ତ ଆଉ କେତେବେଳେ କିଛି ଯୋଜନାକୁ ନେଇ, କିନ୍ତୁ ସେଇ ଘୋଷଣା ଘୋଷଣାରେ ହିଁ ରହିଯାଉଛି। ପୂର୍ବ ସରକାରଙ୍କ ଯୋଜନାର ନାମ ଏବଂ ରଙ୍ଗ ପରିବର୍ତ୍ତନ କରି ଚୁପଚାପ ବସିଯାଉଛି ବିଜେପି। ଏପରିକି ପୂର୍ବ ସରକାର ଦେଉଥିବା ସୁବିଧା ସୁଯୋଗକୁ ବି ବନ୍ଦ କରିଦେଇଛି ବିଜେପି। କିନ୍ତୁ ଭାଷଣବାଜି ସମୟ ଆସିଲେ ଲମ୍ବା ଚଉଡ଼ା ଚିଠା ଧରାଇ ଦେଇ କେବଳ ଆଉ କେବଳ ମିଛ କହୁଥିବା ଅନେକ ଉଦାହରଣ ସାମ୍ନାକୁ ଆସୁଛି। କିନ୍ତୁ ତଥାପି ବିଜେପି ନେତା, ଏପରିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନଙ୍କୁ ଆଲୋଚନାକୁ ଆସନ୍ତୁ ବୋଲି ବୀର ଦର୍ପର ସହ କହୁଛନ୍ତି। ଖାସ କରି ଯୁବ ନେତାମାନେ ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ତାଙ୍କ ଉପରକୁ ଆଙ୍ଗୁଠି ଉଠାଇ ତାଙ୍କୁ ମାଙ୍କଡ଼ର ଉପାଖ୍ୟାନ ଦେଉଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ ହେବା ସହିତ ବିଜେପି ଯୁବ ନେତା ଆଚରଣ ଏବଂ ଉଚ୍ଚାରଣ ଉପରେ ଧ୍ୟାନ ଦେବା ଉଚିତ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି। ଅନ୍ୟପଟେ ଯେଉଁଠି ଜାତୀୟ ସ୍ତରର ନେତା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦେବା ସହିତ ତାଙ୍କ ଆଗରେ ମୁଣ୍ଡ ନୁଆଇଁ ସମ୍ମାନ ଜଣାଉଛନ୍ତି, ସେଠି ନିଜେ ମିଛ, ଛଳନା ଏବଂ ଦୁର୍ନୀତିରେ ବୁଡ଼ି ରହିଥିବା ବିଜେପି ନେତାଙ୍କ ନବୀନଙ୍କ ପ୍ରତି ଆଚରଣକୁ ଆଦୌ ଗ୍ରହଣ କରାଯାଉନାହିଁ। କେବଳ ଏତିକି ନୁହେଁ, ଯେଉଁ 2 ବର୍ଷର ବିକାଶର ନାରା ବିଜେପି ନେତା ଜପୁଛନ୍ତି, ସେହି 2 ବର୍ଷରେ କେବଳ ଫମ୍ପା ଭାଷଣବାଜି ବ୍ୟତୀତ ଆଉ କିଛି ନଥିବା ଏବଂ କଥା ଦେଇ କଥା ଭାଙ୍ଗିବାରେ ବିଜେପି ସରକାର ରେକର୍ଡ କରିଥିବା ଚର୍ଚ୍ଚା ଚାଲିଛି।
ଭାରତୀୟ ଜନତା ପାର୍ଟିର ଥିଓରି ହେଉଛି ଯେ ଯାହା ସେମାନେ କହନ୍ତି ତାକୁ କରନ୍ତି ନାହିଁ। ସେମାନେ ଗୋଟେ ସଂକଳ୍ପ ପତ୍ର ଦେଇଥିଲେ, ତେଣୁ କଥା ଦେଇକରି କଥା ଭାଙ୍ଗିବାରେ ତାଙ୍କର ତ ପୁରୁଣା ରେକର୍ଡ ଅଛି। ମନ୍ତ୍ରୀମାନେ କହି ବୁଲୁଛନ୍ତି, ଆଜ୍ଞା, 24 ବର୍ଷ ଧରିକି ନବୀନ ପଟ୍ଟନାୟକ ଯାହା କହି କରିନଥିଲେ ଆମେ 2 ବର୍ଷରେ କରିଦେଇଛୁ। ଆଜ୍ଞା, 2 ବର୍ଷରେ କ'ଣ କରିଛନ୍ତି ଦେଖୁଛନ୍ତି। ସଂକଳ୍ପ ପତ୍ରରେ କହିଥିଲେ ଯେ ପ୍ରତ୍ୟେକ ଯେଉଁମାନେ ଅଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ବିଧବା ଭତ୍ତା ପାଉଛନ୍ତି, ଯେଉଁମାନେ ସୋସିଆଲି ଭଲନରେବଲ୍, ସେମାନଙ୍କୁ 3500 ଟଙ୍କାର ଭତ୍ତା ଦେବୁ। ଦେଲେ? 80 ବର୍ଷ ବୟସ୍କ ଯେଉଁମାନଙ୍କୁ ଦେବା କଥା ସେମାନଙ୍କୁ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି। ମାନେ ବିଜେପି ଯେଉଁଠି ଆସେ ଡର ସେଠି ବଢ଼େ ସେ ରାଜ୍ୟରେ। କିନ୍ତୁ ଡରିକିରି ଆପଣ କ'ଣ ଯେଉଁ ଆଦର୍ଶ କଥା କହୁଥିଲେ, ଯେଉଁ ଭାଷା ନିଶାର ଆନ୍ଦୋଳନ କରୁଥିଲେ, କୁଆଡ଼େ ଗଲା ସେଇଟା? ଆଜି ଭାଷା ନିର୍ଯାତିତ, ନିଶା ବଢ଼ି ବଢ଼ି ଚାଲିଛି ଏବଂ ସରକାର ମାନେ ନିଦା ବିଷ୍ଣୁ ହେଇକିରି ବସିଛନ୍ତି, କିଛି ଶୁଣୁନାହାନ୍ତି। ସରକାରଙ୍କୁ ଆପଣ ଯାହା କହିଲେ କହୁଛନ୍ତି ଆମେ ତ ବଢ଼ିଆ କାମ କରୁଛୁ, ଆପଣ କହିବେ କିଏ? ମୋହନ ମାଝୀ ସରକାରକୁ ଲୋକ ମନେ ପକେଇବେ ଯେ ଇଏ ଟେଟ୍ରା ପ୍ୟାକ୍ରେ ଆଜ୍ଞା ସହଜ ସରଳ ଭାବରେ ମଦୁଆଙ୍କର କଲ୍ୟାଣ ପାଇଁ କାମ କରୁଥିବା ଗୋଟେ ସରକାର।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।